ଜିଲ୍ଲା ପୋଲିସ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ପିଆର ମିଳିତ ଭାବେ ଏକ ସାମ୍ବାଦିକ ସମ୍ମିଳନୀରେ ସାଇବର ସୁରକ୍ଷା ଅଭିଯାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସାରା ଦେଶରେ ସାଇବର ଅପରାଧ ବଢ଼ି ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ସାଇବର ଅପରାଧ ବଢ଼ିବାରେ ଲାଗିଛି। ସାଇବର ଠକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲେ ମଧ୍ୟ ଏବେ ବି ସାଇବର ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ଏହାର ଏକ ବଡ଼ କାରଣ ହେଉଛି ବିଭିନ୍ନ ପ୍ରକାର ସାଇବର ଅପରାଧକୁ ନେଇ ସମାଜରେ ସଚେତନତାର ଅଭାବ ଏବଂ ଡିଜିଟାଲ ଦୁନିଆରେ କିପରି ସୁରକ୍ଷିତ ରହିହେବ। ଏହି ଅଭିଯାନକୁ ଅଫଲାଇନ୍ ଏବଂ ଅନଲାଇନ୍ ମୋଡରେ ପ୍ରଦର୍ଶିତ କରାଯିବ, ଯାହାଫଳରେ ସର୍ବାଧିକ ସମ୍ଭାବ୍ୟ ଜନସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚି ପାରିବ। 34ଟି ସାଇବର ସୁରକ୍ଷା ରଥକୁ ପତାକା ଦେଖାଇ ଅଫଲାଇନରେ ଶୁଭାରମ୍ଭ କରାଯିବ। 2023 ସେପ୍ଟେମ୍ବର 30 ତାରିଖ ସନ୍ଧ୍ୟା 5ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରଠାରେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ। ଏହାପରେ ଏହି ସାଇବର ସୁରକ୍ଷା ରଥ ସାରା ରାଜ୍ୟରେ ବୁଲିବ ଏବଂ ଆସନ୍ତା 2 ସପ୍ତାହ ମଧ୍ୟରେ ସମସ୍ତ ବ୍ଲକ ମୁଖ୍ୟାଳୟ ଏବଂ ଥାନାକୁ ସ୍ପର୍ଶ କରିବ। ସେମାନେ ସ୍ଥାନୀୟ ଭାଷାରେ ଅଡିଓ, ଭିଜୁଆଲ ଏବଂ ପ୍ରିଣ୍ଟ ମୋଡ ମାଧ୍ୟମରେ ସାଇବର ସୁରକ୍ଷାର ସଚେତନତା ବାର୍ତ୍ତା ପ୍ରଚାର କରିବେ।
ଯେ ଆମେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ପୋଲିସ ଯେଉଁ ସାଇବର ସେଫ୍ଟି ଆୱେରନେସ୍ ପାଇଁ କ୍ୟାମ୍ପେନ୍ କରୁଛି, ତାର ଗୋଟିଏ ଆମେ କର୍ଟନ୍ ରାଇସର୍ ଆଜି କରିଲୁ। ୟାର ମୁଖ୍ୟ କମ୍ପୋନେଣ୍ଟ ଅଛି ଗୋଟେ ସାଇବର ରଥ ପ୍ରତି ଜିଲ୍ଲାରେ ବିଭିନ୍ନ ଗାଁ ଆଉ ବ୍ଲକ ଏରିଆରେ, ଡିଫରେଣ୍ଟ ଏରିଆସରେ ବୁଲିବ ଆଉ ସଚେତନତା ସୃଷ୍ଟି କରିବ। ତା ସହିତ ଅନ୍ୟ ବିଭିନ୍ନ ପ୍ରୋଗ୍ରାମ ବି ଆୟୋଜନ ହେବ, କ୍ୱିଜ୍ ପ୍ରୋଗ୍ରାମ, ୱାକାଥନ୍, ଯାହା ଜରିଆରେ ଜନସାଧାରଣଙ୍କ ମଧ୍ୟରେ ଆୱେରନେସ୍ କ୍ରିଏଟ୍ କରାଯିବ। ଆଜି ଆମେ ଯେମିତି କର୍ଟନ୍ ରେସରରେ ଦେଖିଲୁ ସେ ରଥ କେମିତି ଅଛି, ଆମର ମ୍ୟାସ୍କଟ୍ ସବୁ ଆଜି ରିଲିଜ୍ କରାହେଇଛି। 30 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟ୍ ଲେଭେଲରେ ଭୁବନେଶ୍ୱରରୁ ବିଭିନ୍ନ ରଥ ଫ୍ଲାଗ୍ ଅଫ୍ କରିବେ ଆଉ କ୍ୟାମ୍ପେନ୍କୁ ଇନଅଗ୍ରେଟ୍ କରିବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କୋଲାବୋରେସନରେ ଆମର ଷ୍ଟେଟ୍ରେ 15ଟା ବ୍ୟାଙ୍କ, ଇନକ୍ଲୁଡ଼ିଂ ୟୁକୋ ବ୍ୟାଙ୍କ, ଆମେ ପ୍ରତ୍ୟେକ ଜିଲ୍ଲା, ମାନେ ୟୁକୋ ବ୍ୟାଙ୍କ ଆମେ ନେଇଛୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯେମିତି ନେଇଛନ୍ତି, ଅନ୍ୟ କେଉଁ ବ୍ୟାଙ୍କ ମାନେ ଅନ୍ୟ ଅନ୍ୟ ଜିଲ୍ଲା ନେଇଛନ୍ତି, ବଟ୍ ଆମେ ଜଗତସିଂହପୁର ଜିଲ୍ଲାକୁ ଚୁଜ୍ କରୁଛୁ। ଜଗତସିଂହପୁର ଜିଲ୍ଲାର ଯେତିକି ସାଇବର ସିକ୍ୟୁରିଟିର କ୍ୟାମ୍ପ ହେବ, ତାର ଖର୍ଚ୍ଚ ବି ୟୁକୋ ବ୍ୟାଙ୍କ ବହନ କରୁଛି। ସେଇଥିପାଇଁ ଆମେ ଇଭେଣ୍ଟ ମ୍ୟାନେଜର ଠିକ୍ କରିଛୁ। ଇଭେଣ୍ଟ ମ୍ୟାନେଜର ହେଲା ଫ୍ୟୁଚର ବିଜ୍ କମ୍ପାନୀ। ସେମାନଙ୍କୁ ଆମେ ତାଙ୍କର ପେମେଣ୍ଟ ଆମେ ଡାଇରେକ୍ଟ କରିବୁ ଆମର ଫ୍ୟୁଚର ବିଜ୍ କମ୍ପାନୀକୁ ଏବଂ ସେମାନେ all the programs in the district, ସେମାନେ ସ୍କୁଲ୍ସ, କଲେଜେସ୍, କମ୍ପିଟିସନ୍, ପ୍ରାଇଜ୍ ବଗେରା ସବୁ ଜିନିଷ they will take up.
Sir, bank ଗୁଡ଼ିକ ବିଭିନ୍ନ ସମୟରେ ସହଯୋଗ କରୁନାହାନ୍ତି। ଯେତେବେଳେ ସାଇବର ଅପରାଧ, ପଇସା ଯାହାର କଟିଯାଉଛି, ଠକେଇର ଶିକାର ହେଉଛନ୍ତି, ସାର୍, ଅଭିଯୋଗ କରୁଛନ୍ତି ଯେଉଁ ଶାଖା ଗୁଡ଼ିକ ରହିଛି ବିଭିନ୍ନ ବ୍ୟାଙ୍କ, ସେମାନଙ୍କ ମ୍ୟାନେଜର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ତାଙ୍କୁ ବାରମ୍ବାର ଫେରାଉଛନ୍ତି, ବାହାନା ଦେଖାଉଛନ୍ତି, ନିରାଶ ହେଉଛନ୍ତି, ତେଣୁ ଭାଗ୍ୟକୁ ଆଦରିକି ରହୁଛନ୍ତି। ଏ ପରିସ୍ଥିତିରେ ସାର୍, ଲୋକଙ୍କର ଗୋଟେ ଖରାପ ଧାରଣା ଆସୁଛି ବ୍ୟାଙ୍କ ପ୍ରତି, ତେଣୁ ତା ପାଇଁ କିଭଳି ଏଭଳି ନ ହେବ?
ଆଜ୍ଞା, ସେଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, କୋଲାବୋରେସନ୍ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ଆୱାରନେସ୍ ପ୍ରୋଗ୍ରାମଟା କ୍ରିଏଟ୍ କରୁଛୁ ଯେ ଏ ଯେଉଁ ଆୱାରନେସ୍ଟା ତଳରୁ ତଳ ସ୍ତର ପର୍ଯ୍ୟନ୍ତ ଯେମିତି ଯିବ।
ତା ପାଇଁ କ'ଣ?
ଆର ଯେତିକି କମ୍ପ୍ଲେନ୍ ଆସୁଥିଲା, ଆମେ ଭାବୁଛୁ, ଆମେ ମାନେ ନିଜକୁ ନିଜେ ଫିଲ୍ କରୁଛୁ ଯେ ଏଇ ଯେଉଁ କ୍ୟାମ୍ପେନ୍, ଏଇ ଯେଉଁ ଆୱାରନେସ୍ କ୍ରିଏଟ୍ କଲା ପରେ ଆଟଲିଷ୍ଟ ବହୁତ କିଛି ସଲଭେସନ୍ ହେଇଯିବ ଏବଂ ବ୍ୟାଙ୍କର୍ସ ମାନେ ବି ଏଥିରେ ପରସେଣ୍ଟ ଆୱାରନେସ୍ ହେଉଛନ୍ତି। ଏ ହେଲା ପରେ ସେମାନଙ୍କର ଦାୟିତ୍ୱ ବାଧ୍ୟ ହେଇ
ଆୱାରନେସ୍ର ସାର୍ କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ମୁଁ ତ ଭାବୁଛି 90% ଆୱାରନେସ୍ ପ୍ରୋଗ୍ରାମ ପ୍ରଭାବ ପଡ଼ିବ, କାହିଁକିନା ଯେଉଁ ଷ୍ଟେଜ୍ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲସ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟ ଆମକୁ ଯେତିକି କୋଅପରେସନ୍ ଦେଇକି ଯାଇଛନ୍ତି, କରୁଛନ୍ତି, ଏଥିରେ ଆମେ ଭାବୁଛୁ ସାଇବରର ଇରାଡିକେସନ୍ ପାଇଁ ଆମେ ଗୋଟେ ଚେଷ୍ଟା ଚଲେଇଛୁ।
ନା ଟିକେ ସାର୍ କହିବେ।
ମୁଁ LDM, Jagatsinghpur district, ଚିନାରୀ ବାପୁଜୀ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।